ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ସହରର ଆଜିମାବାଦ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୋଟିଏ ମୋଟରସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁରୁତର ଲୁଗା ବ୍ୟବସାୟୀଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଲୁଗା ବ୍ୟବସାୟୀ ଶେଖ ଶାହବାଜ ଖାନଙ୍କ ଆଜିମାବାଦରେ ଏକ ଲୁଗା ଦୋକାନ ଥିବାବେଳେ ସେ ଆଜି କଲିକତାରୁ ମାର୍କେଟିଂ କରି ଦୋକାନରେ ପହଞ୍ଚିଥିଲେ। ଦୋକାନ ଭିତରକୁ ପଶିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ଶାହବାଜ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପଛରେ ପୂର୍ବ ଶତ୍ରୁତା ସନ୍ଦେହ କରାଯାଉଥିବା ବେଳେ ଘଟଣାରେ ସହଦେବଖୁଣ୍ଟା ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ କାଲକାଟା ଯାଇଥିଲି। କାଲକାଟାରୁ ଆସିକି ମୁଁ ଦୋକାନରେ ପହଞ୍ଚି ମୁଁ ଗାଡ଼ି ରଖିଲି। ଗାଡ଼ି ରଖିକି ମୁଁ ଗୋଟେ ଏୟାର ବ୍ୟାଗ୍ ମୋ ପଛରେ ଲାଗିଥିଲା। ମୁଁ ଯେମିତି ଦୋକାନ ଭିତରେ ମୁଁ ଇନ୍ କଲି, ମୋତେ ଡାଇରେକ୍ଟ ଆସିକି ମାରିଲା। ଭାଇ, ମୁଁ ଦୋକାନଦାରୀ ଲୋକ, ମୁଁ ଦୁଶ୍ମନୀ କାହା ସହିତ କରିନି। 3 ଜଣ ଥିଲେ, ଜଣେ ଗାଡ଼ିରେ ବସିଥିଲା, ଆଉ 2 ଜଣ, ଜଣେ ମାରୁଥିଲା ହତିଆର ନେଇକି, ଆଉ ଜଣେ ମୋ ଷ୍ଟାଚୁ ସବୁକୁ ଫିଙ୍ଗୁଥିଲା, ଦୋକାନ ଡମି ସବୁ ନା ମାସ୍କ ଲଗେଇଥିଲେ।
ଜଗତସିଂହପୁର ଜିଲ୍ଲାରେ ଶେଷ ହୋଇଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ନିର୍ବାଚନ। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ବିଜୁ ଜନତା ଦଳର ଖାଇରଙ୍ଗ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ କନକପ୍ରଭା ଲେଙ୍କା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ କନକପ୍ରଭା ଦେବୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତା ପୂର୍ବରୁ 2007ରୁ 2012 ମଧ୍ୟ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିଲେ। ପୁନର୍ବାର ସେ ଅଧ୍ୟକ୍ଷା ପଦ ଅଳଙ୍କୃତ କରିଥିବାରୁ ବିଜୁ ଜନତା ଦଳ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏ ବିଜୟ ସେଇମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ଓଡ଼ିଶାବାସୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ବିଧାୟକଙ୍କର ଯେଉଁ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା ଗଢ଼ି ତୋଳିବାର ଯେଉଁ ପ୍ରଚେଷ୍ଟା, ତାକୁ ଆଗକୁ ନେବାକୁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ। ମୋତେ ବିପୁଳ ସଂଖ୍ୟାରେ ମୋର ପ୍ରତିନିଧିମାନେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି।
ଜଗତସିଂହପୁର ପୌର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ଜଗତସିଂହପୁର ପୌରାଞ୍ଚଳରେ 21ଟି ୱାର୍ଡ ରହିଛି। ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ 4 ଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି। ସେହିଭଳି 69 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜଗତସିଂହପୁର ପୌର ପରିଷଦର ଭୋଟର। ସେପଟେ ସୁନ୍ଦରଗଡ଼ରେ ପୌର ନିର୍ବାଚନ ପାଇଁ ମଇଦାନରେ ସମସ୍ତ ପ୍ରାର୍ଥୀ। ଆଜି ନିଆରା ଢଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିବା ସହିତ ଆର୍ଥିକ ସହାୟତା ଲୋଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିନିମା ପଟେଲ। ରାଜନୈତିକ ଦଳ ଟଙ୍କାରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ଜନସମର୍ଥନ ଏବଂ ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କାରଣ ତାଙ୍କ ପାଖରେ ଟଙ୍କା ନାହିଁ। ସହରବାସୀଙ୍କୁ ଏଭଳି ବାର୍ତ୍ତା ଦେବା ପାଇଁ ଆଜି ବେକରେ ଭିକ୍ଷା ଥାଳ ଧରି ଦୋକାନ ଦୋକାନ ବୁଲି ଭିକ୍ଷା ମାଗିଛନ୍ତି ସ୍ୱାଧୀନ ପ୍ରାର୍ଥୀ ନିନିମା ପଟେଲ। ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ବଡ଼ ନୁହେଁ, ଜନସାଧାରଣଙ୍କ ସମର୍ଥନ ହିଁ ସବୁଠାରୁ ବଡ଼ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏମିତି ଏକ ଦୃଶ୍ୟ ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଦୁକାନ ଦୁକାନ ଯାଇକି ଯେନ୍ ପଇସା ମାଗୁଛୁ, ଏଇଟା ଆମେ ଗୋଟେ କନସେପସନ୍ ମିସ୍ ମାନେ ରଙ୍ଗ କନସେପ୍ଟକୁ ଆମେ ଉଜାଗର କରବା ଲାଗି ଚାହୁଁଛୁ ଯେ ୱିଦାଉଟ୍ ପଇସା ଆପଣମାନେ ଇଲେକ୍ସନ୍ ଲଢ଼ି ନି ପାରନ୍। ସୁନ୍ଦରଗଡ଼ ଛାଡ଼ିକି ପ୍ରତ୍ୟେକ ରାଜ୍ୟର ଲୋକମାନକେ କ୍ୱେଶ୍ଚନ୍ କରବା ଲାଗି ଚାହୁଁଛେ ଯେ ଇଲେକ୍ସନରେ ପଇସାର କାଣା ଦରକାର ଅଛି? ଆପଣମାନେ କହୁନ୍, ଗୋଟେ ମିନିମମ୍ ସପୋର୍ଟ ଦେସି କି ହଁ, ଗୋଟେ କ୍ୟାଣ୍ଡିଡେଟ୍, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବା କାଉନସିଲର ଗୋଟେ ମିନିମମ୍ ପ୍ରାଇସ୍ ସେ ଖର୍ଚ୍ଚ କରିପାରବା, କିନ୍ତୁ ତାରପରେ ଗୋଟେ ବ୍ୟକ୍ତି ଯେ ଲୋକର କାମ କରୁଛେ ତାକେ ପଇସା ଦେବାର କାଣା ଦରକାର ଅଛି? ସେ ତ ଲୋକର କାମ କରବା, ଲୋକ ତାକେ ସହଯୋଗ କରବେ। ତ ଏଇଟା କରିକି ସେମାନେ ଆମର ପ୍ରତି ବହୁତ ଅନ୍ୟାୟ କରିଛନ୍। ଯେନ୍ ପାର୍ଟିକେ ଆମେ ବଞ୍ଚେଇକି ରଖିଥିଲୁ 22 ବର୍ଷ ଧରିକି, ସେମାନେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକେ ଦେଖିଲେନି ଆଉ ସେମାନେ ଟିକେଟ୍ ବିକ୍ରି କରିଦେଲେ। ଆଗାମୀ ଦିନରେ ପ୍ରତ୍ୟେକ ମହିଳା ଲାଗି, ପ୍ରତ୍ୟେକ ବେକାରୀ ଯୁବକମାନଙ୍କ ଲାଗି ଆମେ କାମ କରମୁ, ପ୍ରତ୍ୟେକ ସୁନ୍ଦରଗଡ଼ ଅଧିବାସୀମାନଙ୍କ ଲାଗି କାମ କରମୁ ଆମେ, ଆଉ ହେଥିର୍ଲାଗି ଦିବ୍ୟାଙ୍ଗ ମାନଙ୍କ ଆମେ କାମ କରମୁ।
କଳାହାଣ୍ଡି ଜିଲ୍ଲାରେ ଚଳିତ ପୌର ନିର୍ବାଚନକୁ ନେଇ ସରଗରମ ସହର ରାଜନୀତି। ଜିଲ୍ଲାର ଅନ୍ୟତମ ପ୍ରମୁଖ ଜୁନାଗଡ଼ ଏନ୍ଏସିରେ ଚଳିତ ନିର୍ବାଚନରେ ହେବ ଜୋରଦାର ଲଢ଼େଇ। ବିଜେପିରୁ ମୁକେଶ ଅଗ୍ରୱାଲ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମହେଶ ସାହୁ। ତେବେ ଏହି ଦୁଇ ପ୍ରାର୍ଥୀଙ୍କୁ ଟକ୍କର ଦେବା ପାଇଁ ଯୁବ ସଂଗଠକ ପ୍ରଭାତ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପି ପାଇଁ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ମଙ୍ଗ ଧରିଥିବା ବେଳେ ବିଜେଡିର ମଙ୍ଗ ଧରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ କଂଗ୍ରେସ କିନ୍ତୁ ସ୍ଥାନୀୟ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱକୁ ନେଇ ମଇଦାନକୁ ଓହ୍ଲାଇଛି। ଗତ ନିର୍ବାଚନରେ ଏହି ଏନ୍ଏସି ଅଧ୍ୟକ୍ଷ ଆସନ ବିଜେଡି ଖାତାକୁ ଯାଇଥିଲା। ଏଥର ଏହା ଉପରେ ଆଖି ରଖିଛନ୍ତି ବିରୋଧୀ। ଏ ସମ୍ପର୍କରେ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସହିତ ସମର୍ଥକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର।
ଚଳିତ ବର୍ଷ ପୌର ନିର୍ବାଚନରେ ସିଧାସଳଖ ଭାବରେ ଅଧ୍ୟକ୍ଷ ନିର୍ବାଚିତ କରିବେ କଳାହାଣ୍ଡି ଜିଲ୍ଲାର ଭୋଟର। ଏଥିପାଇଁ ଯଦି ଆମେ କହିବା କି ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଦେଖାଯାଇଛି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଏନ୍ଏସିରେ। ତ ଏଠି କ'ଣ ରହିଛି ଭୋଟରର ମୁଡ୍ ଆଉ କିଭଳି ପ୍ରାର୍ଥୀକୁ ସେମାନେ ଚାହୁଁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ କଥା ହେବା ପାଇଁ କିଛି ଏଠି ଭୋଟର ରହିଛନ୍ତି। କ'ଣ ରହିଛି ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କ'ଣ ଆସୁଛି ପୌର ନିର୍ବାଚନ, କିଭଳି ପ୍ରାର୍ଥୀତ୍ୱକୁ ଆପଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଜୁନାଗଡ଼ରେ ଏନ୍ଏସି ବହୁତ ଦିନ ପରେ ନିର୍ବାଚନ ହେଉଛି ଏବେ। ଆଉ ଏବେ ଆମର ଜୁନାଗଡ଼ ନିର୍ବାଚନରେ ଆମେ ଲୋକମାନେ ସ୍ଥିର କରୁଛୁ, ଯିଏ ବି ଚେୟାରମ୍ୟାନ୍ ହେବା, ଜୁନାଗଡ଼ର ମେନ୍ର ଆମର ସମସ୍ୟା ରହିଲା ମେଡ଼ିକାଲର ସମସ୍ୟା, ଯେନ୍ଟାକି ଆଜି ପର୍ଯ୍ୟନ୍ତ କିଏ ବି ଆମର କୌଣସି ଡକ୍ଟର ଫୁଲଫିଲ୍ କରି ନାଇଁ ପାରବାର୍। ଆଉ ଜୁନାଗଡ଼ର ମେନ୍ ରାସ୍ତାଘାଟର ସମସ୍ୟା, ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା, ଡ୍ରେନେଜ୍ଟା ସବୁବେଳେ ସମସ୍ୟା ରହି ଆସୁଛେ, ଆଜି ପର୍ଯ୍ୟନ୍ତ କୌଣସି କିଏ ବି ତାର ଉପରେ ଧ୍ୟାନ ନାଇଁ ଦେବାର।
ଆଜ୍ଞା, କ'ଣ କହିବେ ପୌର ନିର୍ବାଚନ?
ଆଜ୍ଞା ନମସ୍କାର। ଜୁନାଗଡ଼ ଏନ୍ଏସିରେ ଏବେ ନିର୍ବାଚନ ହେବାକେ ଯାଉଛେ, ସେଥିର୍ଲାଗି ଆମେ ଭଲ୍ ଲୋକ, ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି, ନରେନ୍ଦ୍ର ମୋଦି ସରକାରକେ ଦେଖିକରି ଆମର ଇନେ ବିଜେପି ସରକାର ଏକା ଜିତାବାର ମୁଡ଼ରେ ଆମେ ଅଛୁ। ଜୁନାଗଡ଼ ପବ୍ଲିକ ସେଟା ଚାହୁଁଛନ୍। ଉପରେ ସେଣ୍ଟ୍ରାଲରେ ଯଦି ମୋଦି ସରକାର ଅଛନ୍, ଆମର ଇନେ ବି ଯଦି ସେ ସରକାରଟା ଆସବା, ବିଜେପି ଗଭର୍ଣ୍ଣମେଣ୍ଟ ଆସବା ହେଲେ କିଛି ଏକା କାମ ହେଇପାରବା।
ଆଜ୍ଞା, କାଣା ସମସ୍ୟା ଅଛି ଆଉ କାଣା ପ୍ରାର୍ଥୀ, କେମିତି ପ୍ରାର୍ଥୀ ଚାହୁଁଛନ୍ ଆପଣ?
ପ୍ରାର୍ଥୀ ଏମିତିକି 12ଟା ୱାର୍ଡ଼ରେ ସମସ୍ତଙ୍କର କାର୍ଯ୍ୟ ବୁଝିବେ, ଯେଉଁଟା ଅସୁବିଧା ଅଛି ଆପଣଙ୍କର ଗଲା ପାଣି ସମସ୍ୟା, ରାସ୍ତାଘାଟରେ ଯେଉଁଟା ନାଳ ନର୍ଦ୍ଦମାରେ ପାଣି ଜମା ରହୁଛି, ମଲି ଜମା ରହୁଛି, ଆଉ ବହୁତ କିଛି ସମସ୍ୟା, ଯେଉଁଟାକି ଚାଉଳର ସମସ୍ୟା ଯେଉଁଟା ଅଛି ଆପଣଙ୍କର 12ଟା ୱାର୍ଡ଼ର ଲୋକ ଯାଇକି ଗୋଟେ ଜାଗାରେ ଯାଇକି ଆର୍ଏମ୍ସିରେ ଯାଇକି ଗୋଟେ ଖଟିକିଆ ଲୋକ ବି ଯାଇକି ନିକେ 3 ଦିନ ନହେଲେ ସେ ଚାଉଳ ଆଣିପାରୁନି। ସେଥିପାଇଁ ଆମର ଯିଏକି ମୁକେଶ ଅଗ୍ରୱାଲ ଚେୟାରମ୍ୟାନ୍ ସିଟ୍ରେ ଯେ ବର୍ତ୍ତମାନ ଷ୍ଟାଣ୍ଡ କରୁଛନ୍ତି, ତାଙ୍କର ଭ୍ୟୁଜ୍ଟା ମୁଁ କହୁଛି ଆପଣଙ୍କୁ।
ପ୍ରାର୍ଥୀ ନେଇକି ଲୋକମାନଙ୍କର ସାହାଯ୍ୟ କରିବ, ମୁଁ ଭାବୁଛି ସେନ୍ତା ଲୋକ ଗୋଟେ ରହିଲେ ଭଲ ରହିବ, ଯେ ସୁବିଧା ଅସୁବିଧା ଟାଇମ୍ରେ ନେଇକି ଠିଆ ହେବେ, ତା ପାଇଁ ମୁଁ କିଛି।
ତ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲୁ ଭୋଟରଙ୍କ ମୁଡ୍ କ'ଣ ରହିଛି। ତ ଯାହା କହୁଥିଲେ କି ଯେହେତୁ ତାଙ୍କର ଗୋଟିଏ ମୁଦ୍ଦା ରହିଛି ଜୁନାଗଡ଼ର ବିକାଶ, ଆଉ ଜୁନାଗଡ଼ର ବିକାଶ ଯେଉଁ ପ୍ରାର୍ଥୀ ବିକାଶକୁ ଗୁରୁତ୍ୱ ଦେବ ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରିଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ସମୟ କହିବ କି ଆଗାମୀ ନିର୍ବାଚନରେ କାହାର ଜିତାପଟ ହେଉଛି ଆଉ କାହାର ହାର ହେଉଛି। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହେଲା ଆନ୍ତରାଜ୍ୟ ମଦ ମାଫିଆ। ଅରୁଣାଚଳ ପ୍ରଦେଶରୁ ସମ୍ବଲପୁର ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଜବତ ହେଲା ମଦ ବୋଝେଇ କଣ୍ଟେନର ସହିତ 50 ଲକ୍ଷ ଟଙ୍କାର ମଦ। ସେପଟେ ମଦ ଟଙ୍କାରେ ଭୁବନେଶ୍ୱର ନୂଆଗାଁରେ ଏକ ବିରାଟ ଘର କରିଥିଲା ମାଫିଆ, ଯାହା ତଦନ୍ତ ବେଳେ ସାମ୍ନାକୁ ଆସିଛି।
ଶେଷରେ ଝୁକିଲା ପୁଷ୍ପାରାଜ, ମୁଣ୍ଡ ନୁଆଇଲା ମଦ ମାଫିଆ। ତେଲୁଗୁ ଫିଲ୍ମ ପୁଷ୍ପା ଷ୍ଟାଇଲରେ ହେଉଥିଲା ମଦ ଚୋରା ଚାଲାଣ। ପୁଷ୍ପା ଫିଲ୍ମରେ ରକ୍ତ ଚନ୍ଦନ ହେଉଥିଲା ଚାଲାଣ। ସମାନ ତରିକା ଆପଣାଇ ମାଫିଆ କରୁଥିଲା ମଦ ଚାଲାଣ। 13 ବର୍ଷ ଧରି ଚଳାଇଥିଲେ ଚୋରା ମଦ କାରବାର। ଶେଷରେ ଝୁକିଲା ପୁଷ୍ପାରାଜ। ଅରୁଣାଚଳ ପ୍ରଦେଶରୁ ସମ୍ବଲପୁର ଚାଲାଣ ହେଉଥିଲା ମଦ ବୋଝେଇ ଗାଡ଼ି। ପୋଲିସ ଆଖିରୁ ଖସିଯିବାକୁ ପୁରା ଫିଲ୍ମ ଷ୍ଟାଇଲ ଆପଣେଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ହେଲା ଢେଙ୍କାନାଳ ଜିଲ୍ଲାର ଜଗମୋହନ ସାହୁ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ କହିଛନ୍ତି, ଜବତ ମଦ 50 ଲକ୍ଷ ଟଙ୍କା ହେବ। ଘରୁ ମଧ୍ୟ 9 ଲକ୍ଷ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ନିଶା ବେପାରର ହୋଇଥିବା ଆଶଙ୍କା କରାଯାଉଛି।
ଆଉ ସେଇଟା ଏତେ ଅଭିନବ ଉପାୟ ଥିଲା ଯେ ସେଇଟା ଦେଖାଯାଉଥିଲା ବାହାରୁ ଗୋଟେ ଯନ୍ତ୍ର ଭଳିଆ, ଗୋଟେ ୱାଟର ଫିଲ୍ଟର ପ୍ଲାଣ୍ଟ ଭଳିଆ ଦେଖାଯାଉଥିଲା। ଆଉ ଚାରିଆଡ଼େ ଗୋଟେ ସିଲ୍ଡ କଣ୍ଟେନର ଥିଲା। ତାକୁ ଆମେ ଇଲେକ୍ଟ୍ରିକ୍ ମେସିନ୍ ଲଗେଇ କାଟିଲା ବେଳକୁ ଦେଖିଲୁ ଯେ ଶହ ଶହ ପେଟି, ହଜାର ହଜାର ପେଟି ସେଥିରେ non duty paid foreign liquor ମଦ ଅଛି। ତ ରାଜକୁମାରକୁ ଖୋଜି ଖୋଜି ବିଭିନ୍ନ ଜାଗାରେ ଚଢ଼ଉ କରି କରି ଶେଷରେ ଆମେ ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ଥିବା ଘର 4 ମହଲା ସୁଦୃଶ୍ୟ କୋଠାରୁ ଆମେ ତାର କାରରେ ସେ ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ତାକୁ ଅଟକ କରିଥିଲୁ। ଆଉ ତା କାର୍ ଭିତରୁ ଆମେ କିଲେ 200 ଗ୍ରାମ ଗଞ୍ଜେଇ ପାଇଥିଲୁ ଆଉ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ଆମେ ପାଇଥିଲୁ।
ଅରୁଣାଚଳ ପ୍ରଦେଶରୁ ମଦ କୋଲକାତା ଓ ବାଲେଶ୍ୱର ଦେଇ ଢେଙ୍କାନାଳ, ସମ୍ବଲପୁରକୁ ଚାଲାଣ ହୁଏ। ଅରୁଣାଚଳ ପ୍ରଦେଶରେ ମଦ ଶସ୍ତା ଥିବାରୁ ସେଠୁ ଆଣି ଓଡ଼ିଶା ବଜାରରେ ବିକ୍ରି କରିଥାଏ ଅଭିଯୁକ୍ତ। ତଦନ୍ତ ବେଳେ ଅଭିଯୁକ୍ତର ଭୁବନେଶ୍ୱରରେ ଥିବା ଏକ ଘର ଠାବ ହୋଇଛି। ସେପଟେ ଅଭିଯୁକ୍ତ କହିଛି, ପ୍ରଥମ ଥର ପାଇଁ ଏଭଳି ବ୍ୟବସାୟ ସେ କରିଥିଲା।
ମଦ କୋଉଠୁ ଆଣୁଥିଲେ, କାହାକୁ ଦେଇଥାନ୍ତେ?
ଏଇଟା ସମ୍ବଲପୁର ଯାଇଥାନ୍ତା।
କେତେ ମଦ?
1070 ପେଟି ଥିଲା।
ମଦ ରେଟ୍ କେତେ ହେବ?
30 ଲକ୍ଷ।
ସମ୍ବଲପୁର କାହାକୁ ଦେଇଥାନ୍ତେ?
ସେ ସନ୍ତୋଷ ମଣ୍ଡଳ ଜାଣିଛନ୍ତି।
ଯେଉଁ ଗଞ୍ଜେଇ ଜବତ ହେଇଛି, ଗଞ୍ଜେଇ କୋଉଠୁ ଆଣିଥିଲେ?
ନା, ଗଞ୍ଜେଇଟା ଆମ ପିଲା ଗୋଟେ କାମ କରେ ଯେ ସେ ଟିକେ ଟାଣିବା ପାଇଁ ରଖିଥିଲେ।
ଅବକାରୀ ବିଭାଗର ତଥ୍ୟ ଅନୁସାରେ 10 ଦିନରେ 900 ମଦ ମାଫିଆ ଗିରଫ ହେଲେଣି। ଆଗକୁ ଅପରେସନ ଆହୁରି ଜୋରଦାର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡିଜିଟାଲ ଫଣ୍ଡାରେ ଚିଟ୍ଫଣ୍ଡ ଠକେଇ, ସେୟାର ମାର୍କେଟରେ କୋଟି କୋଟି ଟଙ୍କା ଲୁଟ୍, ଅଧିକ ସୁଧର ଲାଭ ଦେଖାଇ ଲୁଟୁଛନ୍ତି ସର୍ବସ୍ୱ। ମୁମ୍ବାଇରୁ ବନ୍ଧା ହେଲେ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଠକ ନିର୍ଦ୍ଦେଶକ। ଦୁଇ ଜଣ ହେଉଛନ୍ତି କମ୍ପାନୀର ଦୁଇ ନିର୍ଦ୍ଦେଶକ, ନା ଅର୍ପଣ ପଟେଲ ଏବଂ ଆଦ୍ୟ ଜ୍ୟୋତି ନାୟକ। ଉଭୟଙ୍କୁ ମୁମ୍ବାଇରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ସେୟାର ମାର୍କେଟରେ ଟଙ୍କା ବିନିଯୋଗ କଲେ ଅଧିକ ଟଙ୍କା ସୁଧ ଯୋଗାଇ ଦେବା ପାଇଁ କହି ଠକମାନେ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କା। ଠକଙ୍କ ଲୋଭନୀୟ ଅଫରରେ ଭାସି ଗ୍ରାହକମାନେ ଜମା କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏହାର ଫାଇଦା ଉଠାଇ ଟଙ୍କା ନେଇ ଛୁ ମାରୁଥିଲେ ଏହି ଦୁଇ ଡିଜିଟାଲ ଠକ। କମ୍ପାନୀର ରଙ୍ଗବେରଙ୍ଗ ବିଜ୍ଞାପନ ଏବଂ ଲୋଭନୀୟ ଅଫର ବଶବର୍ତ୍ତୀ ହୋଇ ଓଡ଼ିଶାର ପ୍ରାୟ 400 ଲୋକ 10 କୋଟିରୁ ଅଧିକ ଟଙ୍କା ଏହି ଠକ ସଂସ୍ଥାରେ ବିନିଯୋଗ କରିଥିଲେ। ତେବେ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ ସବୁଠାରୁ ବଡ଼ ପ୍ରଶ୍ନ ରହିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ଜାଣିବାକୁ ପାଇଛୁ ଆମ ଇନଭେଷ୍ଟିଗେସନରେ, ଆମର ଓଡ଼ିଶାରୁ ସେମାନେ ପ୍ରାୟ 400 ଲୋକଙ୍କ ଇନଭେଷ୍ଟରଙ୍କ ପାଖରୁ 5 କୋଟି ଟଙ୍କା ନେଇଛନ୍ତି। ଏହା ବ୍ୟତୀତ ଏଇ କମ୍ପାନୀର ନେଟୱାର୍କ ନେସନ୍ ୱାଇଡ଼ ନେଟୱାର୍କ ଅଛି। ଏହି ସଂକ୍ରାନ୍ତରେ ଆମର କମ୍ପାନୀର ଡାଇରେକ୍ଟର ଦୁଇ ଜଣ ଅଛନ୍ତି, ଜଣେ ହେଉଛନ୍ତି ଅର୍ପଣ ପଟେଲ, ଅନ୍ୟ ଜଣେ ହେଉଛନ୍ତି ଆଦ୍ୟଜ୍ୟୋତି ନାୟକ, ଯେଉଁମାନଙ୍କୁ କି ଆମେ 10 ତାରିଖ ଦିନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ପୋସ୍ ଏରିଆରୁ ଗିରଫ କରିଛୁ ଏବଂ ଫାଷ୍ଟ ଆଡ଼ିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବାନ୍ଦ୍ରାଙ୍କ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରାଗଲା 10 ତାରିଖରେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାହେଉଛି। ତାଙ୍କୁ କଟକ ପକ୍ସୋ କୋର୍ଟରେ, ସରି, ଓପିଆଇଡି କୋର୍ଟରେ ପ୍ରଡକ୍ସନ୍ କରାହେବ।
ଯେ ବିଭିନ୍ନ ସମୟରେ ଲୋକମାନେ ନୂଆ ନୂଆ ସ୍କିମ୍ ଆଣନ୍ତି, ପ୍ରଲୋଭନ ଦେଖାନ୍ତି, ଏଭଳି ପ୍ରଲୋଭନ ଦେଖାନ୍ତି ଯେ ଯେକୌଣସି ଇନୋସେଣ୍ଟ ଲୋକ ସେ ପ୍ରଲୋଭନର ଶିକାର ହୁଅନ୍ତି ଏବଂ ଅଧିକା ରିଟର୍ଣ୍ଣ ଦେବା ପାଇଁ ଏଗୁଡ଼ିକ ଏଭଳି ସ୍କିମ୍ କରିଥାନ୍ତି ଯାହା ଲୋକଙ୍କ ପାଖକୁ ନୂଆ କରି ଆସିଥାଏ ଏବଂ ତାର ଫଳସ୍ୱରୂପ ଏମାନେ କୋଟି କୋଟି ଟଙ୍କା ଲୁଟିଥାନ୍ତି ସମାଜରୁ, ସୋସାଇଟିରୁ।
ଖୋର୍ଦ୍ଧାର ବାଣପୁର ଏନ୍ଏସିରେ 144 ଧାରା ଜାରି। ଆଇନ ଶୃଙ୍ଖଳା ସ୍ଥିତି ଦୃଷ୍ଟିରୁ 144 ଧାରା ଜାରି କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ବିଧାୟକ ଏବଂ ସ୍ଥାନୀୟ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନାକୁ ନେଇ 144 ଧାରା ଜାରି ହୋଇଛି। ବାଣପୁର ବ୍ଲକ ଅଫିସ ଆଗରେ ବିଧାୟକଙ୍କ ଗାଡ଼ି ମାଡ଼ିଯିବା ଘଟଣାରେ ଉତ୍ତେଜନା ଯୋଗୁଁ ଜାରି ହୋଇଛି 144 ଧାରା। ବେଗୁନିଆ ବଜାରରେ ମଧ୍ୟ 144 ଧାରା ଜାରି କରିଛି ପ୍ରଶାସନ। ପୁରୀରେ ବନୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅସ୍ତରଙ୍ଗ ଏବଂ କାକଟପୁର ସମେତ ଜିଲ୍ଲାର ସମସ୍ତ ସମୁଦ୍ରକୂଳିଆ ଅଞ୍ଚଳ, ବନଖଣ୍ଡ ଅଭୟାରଣ୍ୟ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍, ନୂଆ ମୁହାଣ ଅଞ୍ଚଳ, ପୁରୀ ସାତପଡ଼ା ଏବଂ ଜାତୀୟ ରାଜପଥ ଏବଂ ଜିଲ୍ଲାର ଅନ୍ୟାନ୍ୟ ସହରାଞ୍ଚଳରେ ବୃକ୍ଷରୋପଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ବର, ଅଶ୍ୱତ୍ଥ, ଆକାଶିଆ, କାଜୁ ଏବଂ ଝାମୁଗଛ ଲଗାଇବା, ମୃତ୍ତିକା କ୍ଷୟ ରୋକିବା, ବାଲିବନ୍ଧ ସୁରକ୍ଷା ଏବଂ ଅସ୍ତରଙ୍ଗର ତଣ୍ଡାଘର ଅଞ୍ଚଳକୁ ସମୁଦ୍ର ପାଣି ପ୍ରବେଶ ରୋକିବା ନିମନ୍ତେ କିଆବାଡ଼ ବ୍ୟବସ୍ଥାକୁ ମୁଖ୍ୟ ଶାସନ ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ବାତ୍ୟା ନିରୋଧୀ ବନୀକରଣ କରିବା ପାଇଁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଅନ୍ୟପଟେ ଗତବର୍ଷ ଜିଲ୍ଲାରେ ଅନେକ ଚାରାରୋପଣ କରାଯାଇଥିବା ବେଳେ ବଣ୍ଟନ ମଧ୍ୟ ହୋଇଥିଲା। ଆସନ୍ତା ଆର୍ଥିକ ବର୍ଷରେ 771.1 ହେକ୍ଟର ଅଞ୍ଚଳରେ ଚାରାରୋପଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ବ୍ରେକ୍ ପରେ ସ୍ୱାଗତ। ଆସୁଛି ବରଗଡ଼ ପୌର ପରିଷଦ ନିର୍ବାଚନ। ଅମ୍ବାପାଲି ବରଗଡ଼ ସହରକୁ ଯୋଡ଼ି ହୋଇଥିବା ଜିରା ନଦୀରେ ଅସମ୍ପୂର୍ଣ୍ଣ ପୋଲ ନିର୍ମାଣ ଏଥର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହୋଇଛି। ଅଧା କିଲୋମିଟର ରାସ୍ତା ପାଇଁ ଅମ୍ବାପାଲି ବାସିନ୍ଦାଙ୍କ ସହିତ ଲୋକଙ୍କୁ 7 କିଲୋମିଟର ବୁଲିବା ପାଇଁ ପଡୁଛି। ଜିରା ନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି ନୂଆ କଂକ୍ରିଟ ବ୍ରିଜ୍ ନିର୍ମାଣ କାମ 2020 ନଭେମ୍ବର ସୁଦ୍ଧା ସାରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ନିର୍ଦ୍ଧାରିତ ସମୟସୀମାଠାରୁ ଦେଢ଼ ବର୍ଷ ବିତିଗଲା ପରେ ବି ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ସେପଟେ 6 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
କେବେ ସରିବ ଜିରା ନଦୀର କାମ? ପୌର ନିର୍ବାଚନ ସମୟରେ ଏହି ପ୍ରଶ୍ନ ପୁଣି ଥରେ ଉଠାଇଛନ୍ତି ବରଗଡ଼ ଅମ୍ବାପାଲି ବାସିନ୍ଦା। ଏଥର ପୌର ନିର୍ବାଚନ ରାଜନୀତିରେ ବରଗଡ଼ ସହରବାସୀଙ୍କ ଜିରା ନଦୀ ପୋଲ ମୁଖ୍ୟ ପ୍ରସଙ୍ଗ ପାଲଟିଗଲାଣି। 2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ସେଠାରେ ଥିବା ଲୁହା ପୋଲକୁ ଭାଙ୍ଗି ନୂଆ କଂକ୍ରିଟ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମେ 13,57,94,000 ଟଙ୍କା ମଞ୍ଜୁର ହୋଇଛି। ଅମ୍ବାପାଲି ଛକରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ କରିବାକୁ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। 2020 ମସିହା ନଭେମ୍ବର 2 ତାରିଖ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପୋଲ ନିର୍ମାଣ କାମ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ।
ତାର କିଛି ନାଇଁ ହେବାର। ଅନେକ ଥର ବି ଆମେ କମ୍ପ୍ଲେନ୍ କଲୁନ, ପବ୍ଲିକ ବି କମ୍ପ୍ଲେନ୍ କଲୁନ। ଆଉ ଏଇଟା ମେନ୍ ଜିନିଷ ହେଉଛି ଆମର ଅମାପାଲିକି ଯେନ୍ଟା ସଂଲଗ୍ନ କରିଛେ ବରଗଡ଼ ପୌର ପରିଷଦ 17 ନମ୍ବର ୱାର୍ଡ଼ ବରଗଡ଼ ସାଙ୍ଗେ ମିଶି, ସେ ମିଶବାର ଅପେକ୍ଷା ଆମେ କେନ୍ସି ବେନିଫିଟ୍ ନାଇଁ ପାଇପାରବା। ଆଜ ଯେନ୍ଟା ବ୍ରିଜ୍ 5 ବରଷ ହେଇଗଲାନ, 2 ବରଷ ବନବା କଥା, ତାର ଏଜେଣ୍ଡା ବନେଇଥିଲା କି 2-3 ବରଷ ଭିତରେ ଏଇ ବ୍ରିଜଟା ହେଇଯିବା ବୋଲିକିରି, କିନ୍ତୁ ସେ ବ୍ରିଜଟା ଆଜ ଯାକ ନାଇଁ ହେଇପାର।
ଯେ ଗୋଟେ ବ୍ରିଜ୍ର କାମ ଗୋଟେ ଘରର କାମରୁ କରାଯାଏସି, ଯେନ୍ତା ଦୁଇଟା ତିନିଟା ଲେବର ନେଇକରି କରସନ୍, ସେ ଟାଇପ୍ର ଚାଲିଛେ। ଆଉ ଏଇଟା ଆମର ପ୍ରମୁଖ ସମସ୍ୟା ଅଛି। ତ ଆମର ଇ ଇଲେକ୍ସନରେ ଆମର ମୁଖ୍ୟ ସମସ୍ୟା ରହିବା ବ୍ରିଜ୍ଟା। ଆଉ ସେଥିର୍ଲାଗି ୱାର୍ଡ଼ ନମ୍ବର 17ର ବାସିନ୍ଦା ଏଟାକୁ ଉଚିତ ଜବାବ ଦେବେ ଇ ଇଲେକ୍ସନରେ ବୋଲିକରି ସମସ୍ତେ ପ୍ରସ୍ତୁତ ହେଇଛନ୍।
ଅମାପାଲି ବ୍ରିଜ୍ ଆଜିକୁ 5 ବର୍ଷ ହେଲାନ ନାଇଁ ହେଇପାରବାର୍। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ବରଗଡ଼ ଅମାପାଲି ନାଇଁ ଆସିଲେ ଆମେ ଚଳି ନାଇଁ ପାରୁ। ସେ ହେତୁ ଆମେ ସରକାରକେ ଜଣାଉଛୁ ଯେ ବ୍ରିଜଟା ଜଲ୍ଦି କରିନଉ।
ଅମ୍ବାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟରୁ ଆସୁଥିବା ଲୋକେ ଅଧା କିଲୋମିଟର ରାସ୍ତା ପାଇଁ ଏବେ 7 କିଲୋମିଟର ବୁଲିକି ଆସୁଛନ୍ତି। ପୂର୍ତ୍ତ ବିଭାଗର ତତ୍କାଳୀନ ନିର୍ବାହୀ ଯନ୍ତ୍ରୀଙ୍କ ଭୁଲ ମ୍ୟାପ୍ ଓ ବୈଷୟିକ ତ୍ରୁଟି ଯୋଗୁଁ ରାଜ୍ୟ ସରକାର ଯେତିକି ଅନୁଦାନ ଦେଇଥିଲେ ସେଥିରେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହାପରେ ପୁଣି ପୂର୍ତ୍ତ ବିଭାଗ ରାଜ୍ୟ ସରକାରଙ୍କ ଅଧିକ 8 କୋଟି ଟଙ୍କା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଦେଢ଼ ବର୍ଷ ପରେ ବି ବ୍ରିଜ୍ ନିର୍ମାଣ ଶେଷ ହୋଇପାରୁନି। ଏହା ମଧ୍ୟରେ ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି ଜିରା ନଦୀ ପୋଲ ନିର୍ମାଣ ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ ସରିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ଦୁଃଖର ବିଷୟବସ୍ତୁ, ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇନପାରି ଯାହା ଜଣାପଡ଼ୁଛି। କିନ୍ତୁ ସରକାରୀ ଭାବରେ ଜଣାପଡ଼ୁଛି 3 ବର୍ଷ ହେଲାନ ମାନେ ଅଧା ପନ୍ତା ପଡ଼ି ରହିଛି ଏବଂ ଲୋକଙ୍କୁ ଭୁଆଁ ବୁଲାବାର ଲାଗି ବ୍ରିଜ୍ ସମ୍ପୂର୍ଣ୍ଣ ହେବା ଏତିକି ତାରିଖ ଏତିକି ତାରିଖ ବୋଲିକି ଜଣୁଛନ୍।
ଯିଏ ଆମର କାମ କରୁଛନ୍ତି ତାଙ୍କୁ ବି ଡାକିକି ଆରଡିସି ସାର୍ ଆଉ ଆମର କଲେକ୍ଟର ମ୍ୟାଡ଼ାମ୍ ପଚାରିଥିଲେ। ସେ କଥା ଦେଇଛନ୍ତି ଯେ 6 ମାସ ଭିତରେ ବ୍ରିଜ୍ କାମ ସାରିବେ। କଷ୍ଟ ଯେତିକି କାମ ହେବାର ଅଛି, ପ୍ରଥମରୁ କଷ୍ଟ ବହୁତ ଯେଉଁ ଏକ୍ସାଇଟ୍ କରିଗଲା, ତା ପାଇଁ ତାକୁ ଗୋଟେ ରିସିଡ୍ୟୁଲ୍ କରାଗଲା ସେ କାମକୁ, ସେଇଥିପାଇଁ ଲେଟ୍ ହେଲା।
ପୌର ନିର୍ବାଚନରେ ଯେଉଁ କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀ ଜିରା ନଦୀରେ ପୋଲ ନିର୍ମାଣ କାମ ଶେଷ କରାଇବାକୁ ପ୍ରତିଶ୍ରୁତି ଦେବେ, ସେଭଳି ଜଣେ ପ୍ରାର୍ଥୀଙ୍କୁ ବରଗଡ଼ ସହରବାସୀ ଭୋଟ ଦେବାକୁ ମନସ୍ଥ କରିଥିବା କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗାଲୁରୁ ଗାର୍ଡେନ୍ ସିଟି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଦ୍ୱାଦଶ ଅନ୍ତର୍ଜାତୀୟ ମହିଳା ଦିବସ ପୁରସ୍କାର ପ୍ରଦାନ ସମାରୋହ। ଗାର୍ଡେନ୍ ସିଟି ମୁଖ୍ୟ କ୍ୟାମ୍ପସରେ ଆଜି ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା 12 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଛି, ଯେଉଁଥିରେ ଅଛନ୍ତି ସେବିର ଡିଜିଏମ୍ ରଜନୀ କୋରି, ତାନଜେବ୍ର ପ୍ରତିଷ୍ଠାତା ନିଧି ବଲ, ଏଫ୍କେସିସିଆଇର ଅଧ୍ୟକ୍ଷା ଉମା ରେଡ୍ଡି, ଦି ଇଣ୍ଡିଆନ୍ କନକ୍ଲେଭର ସହପ୍ରତିଷ୍ଠାତା ଚାର୍ମିକା ନାଗଲାକ, ସେ ତାଙ୍କ ସହିତ ଅନେକ ପ୍ରତିଷ୍ଠିତ ମହିଳା। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜୁରି ମେମ୍ବରଙ୍କ ସହାୟତାରେ ଏହି 12 ଜଣ ମହିଳାଙ୍କୁ ବଛାଯାଇଥିଲା। ଗାର୍ଡେନ୍ ସିଟି ବିଶ୍ୱବିଦ୍ୟାଳୟର କୁଳପତି ତଥା ମାଲଦ୍ୱୀପର କନସୁଲ ଜେନେରାଲ ଡକ୍ଟର ଜୋସେଫ ଭିଜି ପୁରସ୍କାର ପ୍ରଦାନ କରିଥିଲେ।
Possibility here, even in an empty place where we wanted to develop an incubation center, we wanted to make a business hub, and we wanted to make housing, sports, and almost all things every human being need in this world. And with this, they get employment and also they will be encouraged to do a business, otherwise an entrepreneur. That way we are supporting them.
ଦିନ ଯେତିକି ଗଡ଼ୁଛି କଷ୍ଟ ସେତିକି ବଢ଼ୁଛି। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗ ଶଯ୍ୟାରେ। କିଡନୀ ରୋଗରେ ଗୁରୁତର ଭାବରେ ପୀଡ଼ିତ ହେବା ପରେ ପରିବାରର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତର କଣ୍ଟାପଶି ଗାଁରୁ ଏହି ରିପୋର୍ଟ।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତ କଣ୍ଟାପଶି ଗାଁର ପ୍ରଶାନ୍ତ ରାଉତ। ଚାରିପ୍ରାଣୀ କୁଟୁମ୍ବଙ୍କୁ ନେଇ ପ୍ରଶାନ୍ତଙ୍କ ପରିବାର ବେଶ ହସଖୁସିରେ ଚଳି ଆସୁଥିଲା। ପ୍ରଶାନ୍ତ ଚାଷ କାମ କରି ପରିବାର ଚଳାଉଥିଲେ। ହେଲେ ଗତ ପ୍ରାୟ ଏକ ମାସ ପୂର୍ବରୁ ପ୍ରଶାନ୍ତ କିଡନୀ ରୋଗରେ ଆକ୍ରାନ୍ତ ହେବାରୁ ପରିବାରରେ ଛାଇଯାଇଛି ଚିନ୍ତାର କଳା ବାଦଲ। କଟକ ମେଡିକାଲ ପରେ ଜିଲ୍ଲା ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଘରେ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଘର୍ଷ କରୁଛି। ତେବେ ଏତେ ଟଙ୍କା କେଉଁଠୁ ଆଣିବେ, ଚିକିତ୍ସା କିଭଳି ହେବ ଏବଂ ପରିବାର କେମିତି ଚଳିବ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ।
ଗୋଡ଼ ଟିକେ ଫୁଲିବା ଆରମ୍ଭ ହେବାରୁ ଚେକ୍ କଲୁ। ଚେକ୍ କରିବାରୁ ଏତିକି ସବୁ ବାହାରୁଛି। ସରକାର ନିବେଦନ କରୁଛୁ, ସାହାଯ୍ୟ ମାଗୁଛୁ। ସେ ସାହାଯ୍ୟ ହେଲେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଛୁଆ ଟିକେ ଭଲ ହୁଅନ୍ତେ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆ ଦୁଇଟା। ଆଉ ମରିବା ପାଇଁ କି ଭଲ ପାଏ କି? ଆଉ ବଞ୍ଚି ପାରୁନୁ।
ଡାକ୍ତର କହିବା କଥା ଡାୟାଲିସିସ୍ କରିକିନା ରଖିବାକୁ ପଡ଼ିବ। ଯଦି ଡାୟାଲିସିସ୍ କରିକି ନ ରଖିବେ, ତାହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟିଂ କରିବେ। କିଡ଼ନୀ ପାଇଁ କହିବା କଥା ସେ ଯେ ପୁରା ଟୋଟାଲି ସବୁ ଯାକ ମିଶିକି 20 ଲାକ୍ସ ଲାଗିବ। ଆଉ ଆମର ତ ଗରିବ ଲୋକ, ଚାଷ କଲେ ଖାଇବୁ, ଏତେ ପଇସା କେଉଁଠୁ ଆଣିବୁ? ଆଉ ସରକାରକୁ ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ସେପଟେ ପ୍ରଶାନ୍ତର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି କିଛି ସହୃଦୟ ବ୍ୟକ୍ତି। ପୂର୍ବତନ ସିଡିଏମ୍ଓ ଏବଂ ଦର୍ପଣ ତହସିଲଦାର ପ୍ରଶାନ୍ତଙ୍କ ଘରେ ପହଞ୍ଚି କିଛିଟା ସହାୟତା ପ୍ରଦାନ କରିଛନ୍ତି। ପ୍ରଶାନ୍ତଙ୍କ ପରିବାର ସହିତ ଆଲୋଚନା କରିବା ସହ କିଛି ରାସନ ସାମଗ୍ରୀ, ଔଷଧ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାରୀ ସ୍ତରରେ ଯାହା କିଛି ସହାୟତା ଅଛି, ସେ ଦିଗରେ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ସରକାରୀ ସ୍ତରରେ ଓ କିଛି ସହୃଦୟ ବ୍ୟକ୍ତି ସହାୟତା ପାଇଁ ଆଗେଇ ଆସିଲେ ପ୍ରଶାନ୍ତଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ବୋଲି ପରିବାର ଓ ସମ୍ପର୍କୀୟ କହିଛନ୍ତି।
ମୁଁ ଆଜି ଆସିଲି, ଦେଖିଲି, ତାଙ୍କର କାଗଜପତ୍ର ମଧ୍ୟ ଦେଖିଲି। ତାଙ୍କର ଆକ୍ଚୁଆଲି ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଏବଂ ଡାୟାଲିସିସ୍ ହେଉଛି ତାଙ୍କର। ଆଉ ତେଣୁ ତାଙ୍କର ପୁଣି ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସେମାନେ ସ୍କୁଲ, ଝିଅ କଲେଜରେ ପଢ଼ୁଛି। ସେ ଏକମାତ୍ର ରୋଜଗାରକ୍ଷମ ଥିଲେ, ସେ ବର୍ତ୍ତମାନ ଆଉ କାମ କରିବାକୁ ଅକ୍ଷମ। ତେଣୁ ସେଥିପାଇଁ ପରିବାର ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟରେ ଅଛି। ଭଗବାନ ଡାକୁଛି ସେ ଶୀଘ୍ର ଭଲ ହୁଅନ୍ତୁ।
ତାଙ୍କର ଆର୍ଥିକ ଅବସ୍ଥା ଦେଖିକି ମୁଁ ସମସ୍ତଙ୍କୁ ଅପିଲ କରୁଛି, କେମିତି ସମସ୍ତେ ସହଯୋଗ କରନ୍ତୁ ଆଉ ତାଙ୍କର ରୋଗଟି ଭଲ ହେଇଯାଉ। ଆମର ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ପାଣ୍ଠିରୁ ତ ଯାହା ସାହାଯ୍ୟ ମିଳିବ, ତାଙ୍କର ଆଉ ଗୋଟେ ବି ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ବି ପଇସା ବି ସହଯୋଗ ଅଛି। ତାର ସ୍ୱତନ୍ତ୍ର ଫର୍ମାଟ୍ ଅଛି। ସେ ଆମର ସିଡିଏମ୍ଙ୍କ ଜରିଆରେ ସେଟା ଦେଲେ ସେଟା ବି ସେ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ କିଛି ଖର୍ଚ୍ଚ ପାଇପାରିବେ, ଯେଉଁଟାକି ତାଙ୍କର ରୋଗଟି ଭଲ ହେବା ପାଇଁ ସାହାଯ୍ୟ କରିବ।
କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ କିଞ୍ଚିତ ସହାୟତା ମିଳିପାରିଲେ ଏହା ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି ଆଶା କରିଛନ୍ତି ପରିବାର ଓ ଗ୍ରାମବାସୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।